ଦାନା ପାଇଁ ସାଜିଥିଲେ ରାସ୍ତାର ଭିକାରୀ। ନଥିଲା ଘର ଠିକଣା ଆତାପତା। କାହାର ମନ୍ଦିର ବେଢ଼ାରେ ତ କାହାର ରାସ୍ତା କଡ଼ରେ ସମୟ ବିତୁଥିଲା। ଲଜ୍ଜା ଲୁଚେଇବା ପାଇଁ ଖଣ୍ଡେ କପଡ଼ା ନଥିଲା କି ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନଥିଲା। ଲୋକଙ୍କ ଆଗରେ ହାତ ପତାଇ ଗୁହାରି ହୋଇ ବେସାହାରା ଭାବରେ ଦିନ କାଟୁଥିଲା। ଏହି ବେସାହାରା ଲୋକଙ୍କ ଜୀବନର ଏବେ ଏକ ନୂଆ ମୋଡ଼ ଆସିଛି। ସେମାନଙ୍କ ଭାଗ୍ୟ ବଦଳାଇ ଦେଇଛି କଟକ ମହାନଗର ନିଗମର ଭିକ୍ଷୁକ ଥଇଥାନ କେନ୍ଦ୍ର ଆନନ୍ଦାଳୟ।
ସୁରେନ୍ଦ୍ର କୁମାର ବେହେରା। ମୁଁ ଆମର କାଜିପାଟଣାର ବୟସ୍କ ଭିକ୍ଷୁକ ଥଇଥାନ କେନ୍ଦ୍ରର ସେଣ୍ଟର ଇନଚାର୍ଜ ଭାବେ କାର୍ଯ୍ୟରତ। ପ୍ରାଇମେରଲି ପ୍ରଥମେ କହିବାକୁ ଗଲେ, ଆମର ଏଇ ଯେଉଁ ସଂସ୍ଥାଟା ଅଛି, ବେଗାର ରିହାବିଲିଟେସନ ସେଣ୍ଟର ଯେଉଁ ଅଛି, କଟକ ମହାନଗର ନିଗମ ବିକାଶ ଏନଜିଓ ମାନଙ୍କ ଯେଉଁ ସହାୟତାରେ ଏଇ ଏନଜିଓଟା ଯେଉଁ ସଂସ୍ଥାଟା ଚାଲିଛି, ତା ପ୍ରାୟ ଦେଢ଼ ବର୍ଷ ହେଲା କାର୍ଯ୍ୟକ୍ରମ ହେଲାଣି। ତ ଏଇଟା ସଫଳ ଭାବରେ କାର୍ଯ୍ୟକ୍ରମ ହେଇପାରିଛି, ଯେହେତୁ ଆମେ ରାସ୍ତା କଡ଼ରେ ଯେଉଁମାନେ ଭିକ୍ଷୁକ, ବୟସ୍କ ଭିକ୍ଷୁକ ଥିଲେ କି ରାସ୍ତା କଡ଼ରେ ଯେଉଁମାନେ କେହି ଆଶ୍ରା ନଥିଲା, ତାଙ୍କର ବାସସ୍ଥଳୀ ନଥିଲା, ଖାଦ୍ୟ ପାଇଁ କିଛି ନଥିଲା, ସାହାରା ନଥିଲା, ତ ଆମେ ତାଙ୍କୁ ରାସ୍ତା କଡ଼ରୁ ଆମ ଟିମ୍ ରେସ୍କ୍ୟୁ କରେ। ତ ରେସ୍କ୍ୟୁ କରିକି ଆଣିଲା ପରେ ଆମେ ତାଙ୍କୁ ଏଠି ଥଇଥାନ କରୁଛୁ। ପ୍ରାୟତଃ ଆଜି ପର୍ଯ୍ୟନ୍ତ, ଆଜିକା ଡେ ଭିତରେ ଆମେ 300ରୁ ଉର୍ଦ୍ଧ୍ୱ ଭିକ୍ଷୁକମାନଙ୍କୁ ଥଇଥାନ କରୁଛୁ ଏଠି। ସେଥିମଧ୍ୟରୁ କିଛିଟା ଯେଉଁମାନଙ୍କର ପରିବାର ଅଛି, ସେମାନେ ଏଠୁ ତାଙ୍କ ପୁଅ କି ଝିଅ ହଉ, ତାଙ୍କ ପରିବାର ଦ୍ୱାରା ସେମାନେ ତାଙ୍କ ଘରକୁ ଫେରି ଯାଇଛନ୍ତି। ଆଉ ଯେଉଁମାନଙ୍କର ଏଠି କେହି ନାହାନ୍ତି, କଟକ ସହରରେ କେହି ନାହାନ୍ତି, ତ ସେମାନେ ଏଇ ଭିକ୍ଷୁକ ଥଇଥାନ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି। ଏଠିକି ଆସିଲା ପରେ ମେନଲି ତାଙ୍କର ତ ବିଭିନ୍ନ ଜୀବନଯାପନ ଶୈଳୀରେ ଚେଞ୍ଜ ହେଇଛି। ସେ ତାଙ୍କର ନିଜ ଭରଣ ପୋଷଣ ପାଇଁ କିଛିଟା ଆଗକୁ ଯେତେବେଳେ ଅନ୍ୟ ଲୋକଙ୍କ ଉପରେ ଡିପେଣ୍ଡ କରୁଥିଲେ, ଭିକ୍ଷାବୃତ୍ତି କରୁଥିଲେ, ଏବେ ସେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। କାରଣ ସେ କିଛିଟା ପେପର ଠୁଙ୍ଗା ବନେଇକି କି ପରିବା ଚାଷ କରିକି ଆମ ପରିବେଶ ଭିତରେ କିଛିଟା ସ୍ୱାବଲମ୍ବୀ ହେଇପାରିଛନ୍ତି, କିଛି ଅର୍ଥ ରୋଜଗାର କରିପାରୁଛନ୍ତି। ଯେହେତୁ ସେ ସେଇ ପଇସାକୁ ନିଜ ପାଖରେ ରଖୁଛନ୍ତି ଏବଂ ତାଙ୍କର ଖୁସି ଅନୁଯାୟୀ ସେ ତାଙ୍କର ପଇସାକୁ ସେ ମଧ୍ୟ ଖର୍ଚ୍ଚ କରୁଛନ୍ତି।
ମୁଁ ବାସନ୍ତୀ ସାହୁ। ଆନନ୍ଦାଳୟ ବିଆର୍ସିରେ ମୁଁ ଜବ୍ କଲିଣି ଦେଢ଼ ବର୍ଷ ହେଲାଣି। ଫାଷ୍ଟ ଯେତେବେଳେ ଏଠିକି ଆସିଲା ବେଳେ ମନ୍ଦିରମାନଙ୍କୁ ଯାଇକି ଲୋକମାନଙ୍କୁ ରେସ୍କ୍ୟୁ କରିକି ଆଣୁ। ବାହାରେ ସେମାନେ ବହୁତ ମାନେ ବାହାରେ ବସନ୍ତି, ମନ୍ଦିର ସାମ୍ନାରେ ଭିକ ମାଗନ୍ତି। ଆମେ ତାଙ୍କୁ ସେଠୁ ରେସ୍କ୍ୟୁ କରିକି ଆଣୁ। ଏଠୁ ରେସ୍କ୍ୟୁ ହେଲା ପରେ ଲୋକମାନେ ନିଜ ନିଜ ପାଇଁ କିଛି ଇନକମ୍ କରିବା ପାଇଁ ଗାର୍ଡ଼େନିଂ ଆମର ଅଛି ଏଠି, ଗାର୍ଡ଼େନିଂ ୱାର୍କ। ସେଠି ଗାର୍ଡ଼େନିଂରେ ବି ଲୋକମାନେ ଏଠି ଅଛନ୍ତି, କାମ କରୁଛନ୍ତି। ମାନେ ସେଥିରୁ ବି ତାଙ୍କର କିଛି ଇନକମ୍ ହେଇପାରୁଛି। ଯେହେତୁ ଇନକମ୍ କରୁଛନ୍ତି, ତାଙ୍କର ପେଟ ବି ମାନେ ତାଙ୍କର ଏକ୍ସଟ୍ରା ଇନକମ୍ ସେଟା। ମାନେ ସେ ଚାହିଁଲେ ବି ଏଠୁ ତାଙ୍କୁ ଘରକୁ ବି ପଠେଇ ପାରନ୍ତି।
ରହୁଛି ଭଲ ଭଲ ରହୁଛି, କାମ ଦାମ କରୁଛି, ଆଚ୍ଛା ସେ ରହିଛେ, ମୋର କିଛି ଅସୁବିଧା ନାହିଁ। ମୋ ଘର ବାରିପଦା। ଏଇଟା ହେଲେ 7 ମାସ ହେଲା। ଏନା ସବୁ କାମ କରାହେଇଛି ଘରେ, ବାହାରେ, ବାଡ଼ିରେ ଘାସ ଫାସ ବଛା ବଛି ଏସବୁ ଏଠି।
ଖାଦ୍ୟପେୟ ଯାହା ସବୁ ଠିକ୍ ହେଉଛି। ତାପରେ ମେଡ଼ିସିନ ଫେଡ଼ିସିନ ବି ଦିଦି ହେରିକା ନେଉଛନ୍ତି, ମେଡ଼ିକାଲରୁ ଆଣିକି ଦେଉଛନ୍ତି, ମାଗଣା ମେଡ଼ିସିନ ସେଠି ଆଣି ଦେଉଛନ୍ତି। ଆଉ ଏଇଠି ଯେଉଁ ଗଛ ବୁଛ କାମ ହେଉଛି ଆଉ ଠୁଙ୍ଗା ଫୁଙ୍ଗା ଏମିତି ସବୁ ତିଆରି ହେଉଛି, ତା ଦେହରେ କିଛି ପଇସା ପତ୍ର ଖର୍ଚ୍ଚ ନେଉଛନ୍ତି।
ସେମାନଙ୍କ ଭାଗ୍ୟ ବଦଳାଇ ଦେଇଛି କଟକ ମହାନଗର ନିଗମର ଭିକ୍ଷୁକ ଥଇଥାନ କେନ୍ଦ୍ର ଆନନ୍ଦାଳୟ। ଲୋକଙ୍କ ଛି ଛାକରାକୁ ସହୁଥିବା ଭିକାରୀର ଜୀବନରେ ଆସିଛି ନୂଆ ସକାଳ। ସେମାନେ ଏବେ କାହା ଆଗରେ ଆଉ ହାତ ପତାଉ ନାହିଁ। ରୋଜଗାର କରି ନିଜେ ନିଜ ପେଟ ପୋଷୁଛନ୍ତି। ସେମାନଙ୍କ ରୋଜଗାର ମାଧ୍ୟମ ପାଲଟିଛି ପୁରୁଣା ଲୁଗା, ଯାହା ସେମାନଙ୍କ ପାଇଁ ଦୁଇ ପଇସା ରୋଜଗାରର ମାଧ୍ୟମ ପାଲଟିବା ସହ ସମାଜରେ ସ୍ୱାଭିମାନ ସହ ବଞ୍ଚିବାର ବାଟ ଦେଖାଇଛି। ଆନନ୍ଦାଳୟ ପାଲଟିଛି ଭିକାରୀଙ୍କ ନୂଆ ଠିକଣା। ବେସାହାରା ଭିକାରୀଙ୍କୁ ମିଳିଛି ସାହାରା। ସେମାନେ ଆଉ ଭିକାରୀ ନୁହନ୍ତି, ପାଲଟି ଯାଇଛନ୍ତି ଆନନ୍ଦାଳୟର ଅନ୍ତେବାସୀ। ଭୋକ ମେଣ୍ଟାଇବା ପାଇଁ ଖାଦ୍ୟ, ଲଜ୍ଜା ନିବାରଣ ପାଇଁ କପଡ଼ା ଆଉ ମୁଣ୍ଡ ଗୁଜିବା ପାଇଁ ସେମାନଙ୍କୁ ମିଳିଯାଇଛି ଖଣ୍ଡେ ଛାତ। ପରିସ୍ଥିତି ସେମାନଙ୍କୁ ଭିକ୍ଷାବୃତ୍ତି କରିବାକୁ ବାଧ୍ୟ କରିଥିଲା। ସେ ବନ୍ଧନରୁ ଆଜି ସେମାନଙ୍କୁ ମୁକ୍ତି ମିଳିଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭିକ୍ଷୁକ ଥଇଥାନ ଯୋଜନା ସେମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। କଟକ ମହାନଗର ଦ୍ୱାରା ପରିଚାଳିତ 42 ମୌଜା ବେଣ୍ଟକାଠାରେ ଥିବା ଆନନ୍ଦାଳୟରେ ଏବେ ପାଖାପାଖି 85ରୁ ଅଧିକ ଭିକାରୀ ତଥା ମାନସିକ ଅନଗ୍ରସର ବ୍ୟକ୍ତି ଆଶ୍ରୟ ନେଇଛନ୍ତି। ଏମାନେ ଏବେ ସମାଜରେ ମୁଣ୍ଡ ଟେକି ଚାଲିବା ଆରମ୍ଭ କରିଛନ୍ତି। ପରିଶ୍ରମ କରି ଦୁଇ ପଇସା ରୋଜଗାର କରୁଛନ୍ତି। ଏପଟେ କଟକ ସହରରେ ଏବେ ମାତ୍ର ତିନୋଟି ଆନନ୍ଦାଳୟ ପରିଚାଳିତ ହେଉଥିବା ବେଳେ ଆହୁରି ଭିକ୍ଷୁକ ଥଇଥାନ କେନ୍ଦ୍ର କରିବାକୁ ଯୋଜନା ରଖିଛି ସିଏମ୍ସି। ସିଏମ୍ସି ପକ୍ଷରୁ ନିଯୁକ୍ତି ପାଇଥିବା ସଦସ୍ୟମାନେ ସହରର ଗଳିକନ୍ଦି ବୁଲି ଭିକ୍ଷାବୃତ୍ତି ଓ ଅସହାୟ ଭିନ୍ନକ୍ଷମମାନଙ୍କୁ ବୁଝାଇ ଆନନ୍ଦାଳୟ ଆଣିଥାନ୍ତି। ଏହାପରେ ସେମାନଙ୍କର କାଉନସିଲ୍ କରିବା ସହ ସେମାନଙ୍କୁ ଟ୍ରେନିଂ ଦେଇ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ଧୂପକାଠି ତିଆରି କରିବା, ପାପୋଛା ଓ ଠୁଙ୍ଗା ଆଦି ଛୋଟ ମୋଟ କାର୍ଯ୍ୟ ଉପରେ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସେହି ଚେଷ୍ଟା ଆଜି କଟକ ସହରର ଅନେକ ଭିକାରୀଙ୍କ ଭାଗ୍ୟ ବଦଳାଇ ଦେଇଛି। ସହରକୁ ଭିକାରୀ ଶୂନ୍ୟ କରି ଭିକାରୀଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ଅନେକାଂଶରେ ସଫଳ ହୋଇଛି କଟକ ମହାନଗର ନିଗମ ସିଏମ୍ସି। ସିଏମ୍ସିର ଏହି ପ୍ରୟାସ ଆଗକୁ କଟକର ନକ୍ସା ବଦଳାଇବାରେ ସକ୍ଷମ ହେବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।